ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭାରତ ତଥା ବିଶ୍ୱରେ popular short making platform TikTok ଏବେ ବିପଦରେ। ବିଗତ କିଛି ଦିନରେ କ୍ରମାଗତ ଭାବରେ ଟିକଟକ୍ର ରେଟିଂ କମିବାରେ ଲାଗିଛି। ଟିକଟକ୍ରେ ଅନେକ ବିବାଦଜନକ ପୋଷ୍ଟ, ତା ଛଡ଼ା ବିବାଦୀୟ ଟିକଟକକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଟିକଟକ୍ର ବ୍ରାଣ୍ଡିଂ ମଧ୍ୟ କମିବାରେ ଲାଗିଛି। ଗୁଗୁଲ ପ୍ଲେ ଷ୍ଟୋରର ଏକ ଗଣନା ଅନୁଯାୟୀ ଟିକଟକ୍ ଏବେ ବହୁ ପଛକୁ ଠେଲି ହୋଇଯାଇଛି। ଏହାର ଅର୍ଥ ଅନେକ ଲୋକ ଏବେ ଟିକଟକ୍ ନିଜ ମୋବାଇଲରେ ଡାଉନଲୋଡ୍ କରିବା ପସନ୍ଦ କରୁନାହାନ୍ତି। Popular short making platform TikTok ବିଗତ ଦିନମାନଙ୍କରେ ଏତେ ମାତ୍ରାରେ କମିବାରେ ଲାଗିଛି ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ କମିଯାଉଛି। ଏପରିକି ଏହାକୁ ବ୍ୟାନ୍ କରିବା ପାଇଁ ମଧ୍ୟ ଅଧିକାଂଶ ଲୋକ ଦାବି କରିଥିବା ଜଣାପଡ଼ିଛି। ଇତିମଧ୍ୟରେ ମିତ୍ରୋ ନାମକ ଏକ ଆପ୍ ଟିକଟକକୁ ଟକ୍କର ଦେଇ ଆଗେଇ ଚାଲିଛି ଏବଂ ବିଗତ ଦିନମାନଙ୍କରେ ଏହି ମିତ୍ରୋ ଆପ୍ ଟିକଟକକୁ ପଛକୁ ଠେଲି ଦେଇଛି। ଏବେ ଏହାକୁ ତିଆରି ହେବାର ମାସେ ନ ପୂରୁଣୁ 50 ଲକ୍ଷରୁ ଅଧିକ ଡାଉନଲୋଡ୍ ହୋଇଥିବା ଜଣାପଡ଼ିଛି। ମାସକ ପୂର୍ବରୁ ବଜାରକୁ ଆସିଥିବା ଏହି ଆପ୍ ଖୁବ୍ ଶୀଘ୍ର ପପୁଲାର ହେବାରେ ମଧ୍ୟ ଲାଗିଛି। ତେବେ ଟିକଟକ୍ ଭଳି ଅନେକ ସୁବିଧା ଏହି ଆପ୍ରେ ମିଳୁଥିବା ବେଳେ ଏହାକୁ ଆଇଆଇଟି ରୁର୍କିର ଜଣେ ଛାତ୍ର ତିଆରି କରିଥିବା ଜଣାପଡ଼ିଛି। ତେବେ ଏହି ଆପ୍ ସମ୍ବନ୍ଧରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଏହି ଆପ୍ଟି ବିଷୟରେ ପେଟିଏମ୍ର ପୂର୍ବ ସିନିୟର ଭାଇସ୍ ପ୍ରେସିଡେଣ୍ଟ ନିଜ ଟ୍ୱିଟ୍ରେ ଏହି କଥା ଜଣାଇଥିଲେ କି ଏହି ଆପ୍ ଏବେ ଟିକଟକକୁ ପଛରେ ପକାଇ ତୀବ୍ର ବେଗରେ ଆଗେଇ ଚାଲିଛି। ଏହି ଆପ୍ଟି ଗୁଗୁଲର ଟପ୍ ସର୍ଚ୍ଚ ଚାର୍ଟରେ ଟପ୍ ପୋଜିସନରେ ନିଜର ଜାଗା ପକ୍କା କରିନେଇଛି। ସୋମବାର ଦିନ ଏହି ଆପ୍ ଟିକଟକକୁ ପଛରେ ପକାଇ ଦ୍ୱିତୀୟ ପୋଜିସନକୁ ଆସିଥିବା ଦେଖାଯାଇଛି। ଏବେ ମଧ୍ୟ ଗୁଗୁଲ ପ୍ଲେ ଷ୍ଟୋରର ସର୍ଚ୍ଚରେ 12 ନମ୍ବରରେ ମିତ୍ର ଆପ୍ ଥିବାବେଳେ 16 ନମ୍ବରକୁ ଠେଲି ହୋଇଯାଇଛି ଟିକଟକ୍ ଆପ୍। ତେବେ ଟିକଟକ୍ରେ ପୂର୍ବରୁ ଦେଖାଯାଉଥିବା କମାଲ ଏଠାରେ ଦେଖିବାକୁ ମିଳୁନଥିବା ବେଳେ ଏହାର ନାଁ ଓ ବ୍ରାଣ୍ଡିଂ ପାଇଁ ଏହା ଟିକଟକକୁ ପଛରେ ପକାଇ ଦେବାରେ ସଫଳ ହୋଇଛି ବୋଲି ଅନେକ ଲୋକ ମତ ଦେଇଛନ୍ତି। ଭାରତରେ ଟିକଟକ୍ର 600 ମିଲିୟନର ସବସ୍କ୍ରାଇବ୍ ଠାରୁ ଏହି ମିତ୍ର ଆପ୍ଟି ଅନେକ ଦୂରରେ ଥିଲେ ମଧ୍ୟ ଖୁବ୍ ଶୀଘ୍ର ଏହା ତୀବ୍ର ବେଗରେ ଅନେକ ଲୋକଙ୍କ ପାଖରେ ପହଞ୍ଚିଯିବାର ସମ୍ଭାବନା ରହିଛି। କାରଣ ଏବେ ଟିକଟକ୍ ବିବାଦର ଘେରରେ। ଟିକଟକ୍ରେ ହେଉଥିବା ପୋଷ୍ଟକୁ ନେଇ ମଧ୍ୟ ଅନେକ ଲୋକ ନିଜର ନାରାଜଗି ଜତାଇଛନ୍ତି ସରକାରକୁ। ଏପରିକି କ୍ରମାଗତ ଭାବରେ ଟିକଟକ୍ ବିରୁଦ୍ଧରେ ଅନେକ ଜନମତ ସୃଷ୍ଟି ହେବାରେ ଲାଗିଛି। କିଛି ଲୋକ ତ ନିଜ ମୋବାଇଲରୁ ଏହି ଟିକଟକ୍ ଆପ୍ଟିକୁ ଡିଲିଟ୍ କରିଦେଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଏପରି ସ୍ଥଳେ ବଜାରକୁ ଆସିଥିବା ମିତ୍ରୋ ଆପ୍ ଏବେ ଜବରଦସ୍ତ ତେହେଲକା ମଚାଇବାରେ ଆରମ୍ଭ କରିଛି ଏବଂ ଦିନକୁ ଦିନ ଏହାର କ୍ଷିପ୍ର ଗତିରେ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆଗାମୀ ଦିନମାନଙ୍କରେ ଟିକଟକକୁ ବିଦା କରି ମିତ୍ର ଆପ୍ ସମସ୍ତଙ୍କ ହୃଦୟ ଜିତିବ, ଏକଥାର ସମ୍ଭାବନା ଜଳ ଜଳ ଦେଖାଗଲାଣି। ତେବେ ମିତ୍ର ଆପ୍ 11 ଏପ୍ରିଲ 2020ରେ ଆରମ୍ଭ ହୋଇ 24 ମେରେ ତାର ଲାଟେଷ୍ଟ ଅପଡେଟ୍ ଜାରି କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।